ଜୟ ଜଗନ୍ନାଥ। ରହସ୍ୟମୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଛି ତଥ୍ୟ ଓ ତତ୍ତ୍ୱକୁ ଉପସ୍ଥାପନ କରିବା ପାଇଁ ଆମ ଶ୍ରୀ ଜଗନ୍ନାଥ ପ୍ରେମୀ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ଏକ ରହସ୍ୟର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାପା ଓ ମା କିଏ। ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି। ସତ୍ୟଯୁଗରେ ଅଦିତି ଓ କଶ୍ୟପ, ତ୍ରେତୟା ଯୁଗରେ କୌଶଲ୍ୟା ଓ ଦଶରଥ, ଦ୍ୱାପର ଯୁଗରେ ଦେବକୀ ଓ ବସୁଦେବ ଏବଂ କଳିଯୁଗରେ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ନିଜ ପିତା ମାତା ଭାବେ ଗ୍ରହଣ କରି ଦେବ ଦୀପାବଳିରେ ସେ ଶ୍ରାଦ୍ଧ ଅର୍ପଣ କରନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ନିଜ ପିତାମାତା ହିସାବରେ ଗ୍ରହଣ କରିଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ ଘୋଷଣା କରିଛନ୍ତି କି ପିତା ଅହମ୍ ଅସ୍ୟ ଜଗତୋ ମାତା ଧାତା ପିତାମହଃ, ଅର୍ଥାତ୍ ସେ ହିଁ ନିଜେ ନିଜର ପିତା, ମାତା ଆଉ ଜେଜେବାପା। ଏହାର ଉଦାହରଣ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦେଖିବାକୁ ମିଳେ, ଯେପରିକି ରାମନବମୀ ଏବଂ ଜନ୍ମାଷ୍ଟମୀରେ ହେଉଥିବା ଜନ୍ମନୀତିରେ ଜଗନ୍ନାଥ ନିଜ ଗର୍ଭରୁ ରାମ ଓ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ଏବଂ ସେ ଅବତାରୀ, ତେଣୁ ସେ ହିଁ ଏକାଧାରରେ ନିଜେ ନିଜର ବାପା ଓ ମା। ଦ୍ୱିତୀୟ ପ୍ରଶ୍ନ ମନରେ ଆସେ କି ଜଗନ୍ନାଥ ମନ୍ଦିରରେ କାହିଁକି ଶଙ୍ଖ ବାଜେ ନାହିଁ? ଶଙ୍ଖ ମହାପ୍ରଭୁଙ୍କର ଅତି ପ୍ରିୟ। ଏ କ୍ଷେତ୍ର ନିଜେ ଶଙ୍ଖ କ୍ଷେତ୍ର। ମହାପ୍ରଭୁ ନିଜ ବାମ ହସ୍ତରେ ଶଙ୍ଖକୁ ଆୟୁଧ ଭାବେ ଧାରଣ କରିଛନ୍ତି ଏବଂ ପ୍ରତିଦିନ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଶଙ୍ଖ ପାଣି ବୁଲାଇ ସମର୍ପିତ ନୈବେଦ୍ୟକୁ ଜଗନ୍ନାଥ ନିଜେ ଭୋଜନ କରନ୍ତି। ଲୋକାଚାରରେ କୁହାଯାଏ କି ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ, ତେଣୁ ଶ୍ରୀମନ୍ଦିରରେ ସେଥିପାଇଁ ଶଙ୍ଖ ବାଜେ ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ଗବେଷକମାନେ କୁହନ୍ତି କି ପୂର୍ବେ ଶ୍ରୀମନ୍ଦିରରେ ଶଙ୍ଖ ବାଜୁଥିଲା ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଶଙ୍ଖୁଆ ନିଯୋଗ ଥିଲା। ପରେ କାଳକ୍ରମେ ଦେବଦାସୀ ସେବା ପରି ଏହି ସେବା ବିଲୁପ୍ତ ହୋଇଯାଇଅଛି। ତେଣୁ ଏହି ସେବା ବର୍ତ୍ତମାନ ଆଉ ଶ୍ରୀମନ୍ଦିରରେ ପ୍ରଚଳନ ହେଉନାହିଁ। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ। ତେବେ ଆସନ୍ତୁ ଜାଣିବା ଆମ ଶ୍ରୀମନ୍ଦିରରେ ଥିବା ଏକ ବିରାଟ ଘଣ୍ଟି ସମ୍ପର୍କରେ। ଏ ଘଣ୍ଟି ଏକ ଖ୍ରୀଷ୍ଟିଆନ ଚର୍ଚ୍ଚରେ ଲାଗିବା ପାଇଁ ସୁଦୂର ଫ୍ରାନ୍ସରୁ ଆସିଥିଲା କଲିକତା ବନ୍ଦର। ଜଳଜାହାଜ କଲିକତାରୁ ପଣ୍ଡିଚେରୀ ଯିବା ସମୟରେ ଏକ ଭୟଙ୍କର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥିଲା। ଜାହାଜରେ ଥିବା ସମସ୍ତ ବ୍ୟକ୍ତି ନିଶ୍ଚିତ ମୃତ୍ୟୁକୁ ଅନୁଭବ କରି ନିଃସହାୟ ହୋଇପଡ଼ିଥିଲେ ଏବଂ ସେହି ସମୟରେ ସେହି ଜାହାଜରେ ଉପସ୍ଥିତ ଥିବା ଏକ ଓଡ଼ିଆ ଯାତ୍ରୀଙ୍କ ଉପରେ ସମସ୍ତଙ୍କର ନଜର ପଡ଼ିଥିଲା। ସେ ବଡ଼ ବଡ଼ ଚକା ଆଖି ଥିବା ମହାପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ଧରି ଭୋ ଭୋ କାନ୍ଦି ଆକୁଳ ପ୍ରାର୍ଥନା କରୁଥିଲେ। ଏହି ସମୟରେ ଜାହାଜର କ୍ୟାପ୍ଟେନ୍ ଜନ୍ ବିଟ୍ ଏହାକୁ ଦେଖି ତାଙ୍କୁ ପଚାରିବାକୁ ଲାଗିଲେ ଏବଂ ସେ ମହାପ୍ରଭୁ ଜଗନ୍ନାଥଙ୍କର ଉପରେ ତାଙ୍କର ବିଶେଷ ଆଗ୍ରହ ଯୋଗୁଁ ସମସ୍ତ ଯାତ୍ରୀ ଏବଂ କ୍ୟାପ୍ଟେନ୍ ବିଟ୍ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ମହାପ୍ରଭୁଙ୍କର ଆକୁଳ ପ୍ରାର୍ଥନାରେ ସେ ବିପଦ ଚାଲିଗଲା ଏବଂ ସମସ୍ତେ ଏହି ଝଡ଼ ରୂପକ ବଡ଼ ବିପଦରୁ ରକ୍ଷା ପାଇଯାଇଥିଲେ। ତେଣୁ ଗିର୍ଜାରେ ଲାଗିବାକୁ ଥିବା ଏହି ବିଶାଳ ଘଣ୍ଟିକୁ କ୍ୟାପ୍ଟେନ୍ ବିଟ୍ ନିଜେ କୃତଜ୍ଞତା ସ୍ୱରୂପ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଏହା ଦାନ କରିଥିଲେ। ସେହିଦିନଠାରୁ ଏହା ଶ୍ରୀମନ୍ଦିରର ଘଣ୍ଟିଦ୍ୱାର ନାମକ ଏକ ସ୍ଥାନରେ ଏହା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ନୀଳାଦ୍ରି ସଂଗ୍ରହାଳୟ ପାଖରେ ରଖାଯାଇଅଛି। ଦୁର୍ଲଭ କୋହିନୁର ହୀରା ସମ୍ପର୍କରେ କିଏ ବା ନ ଜାଣିଛି? କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି ହୀରାର ପ୍ରକୃତ ମାଲିକ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଏହି ହୀରାର ଇତିହାସ ବେଶ ପ୍ରାଚୀନ। ଏହା ପ୍ରଥମେ 1300 ଶତାବ୍ଦୀରେ ଆନ୍ଧ୍ରପ୍ରଦେଶର ଏକ ଖଣିରୁ ଏହା ସଂଗ୍ରହ ହୋଇଥିଲା। ପ୍ରଥମେ ଏହାକୁ ଇବ୍ରାହିମ ଲୋଦି ତାଙ୍କ ପାଖରେ ରଖିଥିଲେ। ପରେ ଏହା ମୋଗଲ ଶାସକ ବାବର, ଶାହଜାହାନ, ଔରଙ୍ଗଜେବ ଓ ପରେ ସୁଲତାନ ମହମ୍ମଦଙ୍କ ପାଖରେ ଥିଲା। ତାପରେ ନାଦିର ଶାହା ଏହାକୁ ଯୁଦ୍ଧରେ ଜୟ କରି ପାର୍ସିକୁ ନେଇଯାଇଥିଲେ। 1813 ମସିହାରେ ଏହା ଶିଖର ମହାରାଜା ରଞ୍ଜିତ ସିଂ ଭାରତ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଶିଖର ଧର୍ମଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜା ରଞ୍ଜିତ ସିଂ 1836 ମସିହାରେ ଶ୍ରୀକ୍ଷେତ୍ର ଆସିଥିଲେ। ଏହି ସମୟରେ ସେ 50 ଲକ୍ଷ ବ୍ରିଟିଶ ମୁଦ୍ରା ସହ ଏହି ଦୁର୍ଲଭ କୋହିନୂର ହୀରାକୁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିବେ ବୋଲି ସଂକଳ୍ପ ନେଇଥିଲେ ଏବଂ ରଞ୍ଜିତ ସିଂଙ୍କର ଏହି ସ୍ୱଲିଖିତ ସଂକଳ୍ପ ପତ୍ର ଏବେ ବି ପୁରୀର କୌଳିକ ପଣ୍ଡା କଳିଯୁଗ ହରେକୃଷ୍ଣ ପ୍ରତିହାରୀଙ୍କ ପରିବାର ପାଖେ ଥିବା ଚର୍ଚ୍ଚା ହୁଏ। ପରବର୍ତ୍ତୀ ସମୟରେ ବ୍ରିଟିଶମାନେ ରାଜା ରଞ୍ଜିତ ସିଂଙ୍କ ନାବାଳକ ପୁଅ ଦଲୀପ ସିଂଙ୍କ ଠାରୁ ଏହି ହୀରା ବ୍ରିଟେନ ନେଇଯାଇଥିବାର ଅଭିଯୋଗ ହୁଏ। ସେହିଦିନଠାରୁ ମହାପ୍ରଭୁଙ୍କୁ ଦାନ କରାଯାଇଥିବା ଏହି କୋହିନୂର ହୀରା ବ୍ରିଟେନରେ ରହିଅଛି। ଅନେକ ଥର ଏହାକୁ ଫେରାଇ ଆଣିବା ପାଇଁ ଚିଠି ଲେଖାଯାଇଥିଲେ ସୁଦ୍ଧା ଏହା ଫେରିପାରିନାହିଁ। କିନ୍ତୁ ଯାହା ବି ହେଉ, ଏହି ହୀରା ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରାଯାଇଥିବାରୁ ଏହା ଜଗନ୍ନାଥଙ୍କର ଥିଲା ଆଉ ଜଗନ୍ନାଥଙ୍କର ହିଁ ରହିବ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର, ସର୍ବୋପରି ଭାରତ ସରକାର ପୁନଶ୍ଚ ଏହା ଶ୍ରୀ ଜଗନ୍ନାଥଙ୍କ ପାଖକୁ ଫେରାଇ ଆଣିବାକୁ ପ୍ରୟାସ କରନ୍ତୁ, ଏହା ଆମର ଦାବି। ଧନ୍ୟବାଦ। ଜୟ ଜଗନ୍ନାଥ।